ରାଜ୍ୟ ବାଣିଜ୍ୟ ପରିବହନ ନିଗମ ପକ୍ଷରୁ ସଡ଼କ ସୁରକ୍ଷା ମାସ ଚାଲିଛି, ପରିବାର ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜନଗର। ଆଜି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ରାଜନଗର ବ୍ଲକ ମୁଖ୍ୟାଳୟଠାରେ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିବା ବେଳେ ସେପଟେ ରାଜନଗର ତହସିଲଦାର ଶ୍ରୀ ଅଜୟ କୁମାର ମହାନ୍ତି, ନୂତନ ବିଡିଓ ସୋମେନ୍ଦ୍ର ପଣ୍ଡା, ଥାନା ଅଧିକାରୀ ଅଜୟ କୁମାର ଜେନା, ଓଡ଼ିଶା ରାଜ୍ୟ ପରିବହନ ନିଗମର କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ମ୍ୟାନେଜର ଶ୍ରୀ ଶଶିକାନ୍ତ ସାହୁ ସଚେତନତା କାର୍ଯ୍ୟକ୍ରମକୁ ମୁଖ୍ୟ ଭାବରେ ପରିଚାଳନା କରୁଥିଲେ। ସହିତ ରାଜନଗର ସରକାରୀ ବସଷ୍ଟାଣ୍ଡର ରାଜନଗର ବ୍ଲକ ସୁପରଭାଇଜର ବଂଶୀଧର ରାଉତ ସମେତ ତାଙ୍କର ସମସ୍ତ କର୍ମଚାରୀମାନେ ହେଲେ ନନା, ପେଚା, ଛବି, ଧୂଳିଆ, ନକୁଳ, ବାବୁ, ହରିଆ ସହଯୋଗ କରିଥିଲେ। ତେବେ ଆଜିର ଏହି ମହାନ ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନତା ରାଲି ରାଜନଗର ବସଷ୍ଟାଣ୍ଡରୁ ବାହାରି ତ୍ରିନାଥ ବଜାର ଓ ପୋଲ ପାଖ ଏହି ରାଜନଗର ମୁଖ୍ୟ ବଜାର ଅତିକ୍ରମ କରି ବାଇପାସ୍ ବ୍ୟାଙ୍କ ଛକ ହୋଇ ଶେଷରେ ବସଷ୍ଟାଣ୍ଡରେ ପହଞ୍ଚି କାର୍ଯ୍ୟକ୍ରମ ଶେଷ ହୋଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଚଣ୍ଡ, ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରଥମ ବର୍ଷର ଓଡ଼ିଆ ବିଭାଗର ଛାତ୍ରୀ ଅଟେ। ଆଜିର ଏଇ ଯେଉଁଟା ହେଇଛି, ସେଟା ହେଉଛି ଜନସାଧାରଣଙ୍କ ପାଇଁ ଏକ ସଚେତନତା। ଦିନକୁ ଦିନ ସଡ଼କ ସୁରକ୍ଷା, ଦିନକୁ ଦିନ ଯେଉଁ ଦୁର୍ଘଟଣା ଘଟିଛି, ତାକୁ ପ୍ରତିରୋଧ କରିବା ପାଇଁ ଏହା ଏକ ହେଉଛି ସଫଳ ପ୍ରୟାସ।
କରିବେ।
ନମସ୍କାର, ମୋ ନାଁ ପ୍ରଜ୍ଞା ଭୂମିକା ବାଗ। ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରଥମ ବର୍ଷର ଓଡ଼ିଆ ବିଭାଗର ଛାତ୍ରୀ ଅଟେ।
ତେବେ ଆଜି କାର୍ଯ୍ୟକ୍ରମ କ'ଣ ଥିଲା? ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ରାସ୍ତାରେ ଯାଉଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ଦିନକୁ ଦିନ ଦୁର୍ଘଟଣା ଘଟୁଥିବାରୁ ତାର କିଛି ସଚେତନତା ପାଇଁ ଆମେ ଆଜି ଏ ଛୋଟ ପ୍ରୟାସ ଆମ କଲେଜ ତରଫରୁ।
ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର +3 ଫାର୍ଷ୍ଟ ଇୟର ଏଜୁକେସନ୍ ଅନର୍ସ ଛାତ୍ର ଅଟୁ। ଏଠି ଆମ କଲେଜରେ ବହୁ ସଂଖ୍ୟକ ଛାତ୍ର ଓ ଛାତ୍ରୀ ଉପସ୍ଥିତ ଅଛୁ, କାରଣ ଏହାର ବହୁତ ବଡ଼ ପ୍ରୟାସ ଅଛି। ଆଉ ବର୍ଷକୁ ବର୍ଷ ଯେମିତି ସଡ଼କ ମାନେ ଯେମିତି ଲୋକ ସଂଖ୍ୟା ବୃଦ୍ଧି ପାଉଛି, ସେପରି ଲୋକଙ୍କର ଆବଶ୍ୟକତା ପୂରା ପାଇଁ ଯାନ ମଧ୍ୟ ସୃଷ୍ଟି ହେଉଛି। ସେଇ ଯାନରେ ବହୁତ ଦୁର୍ଘଟଣା ଘଟୁଛି। ବହୁତ କାରଣ ଯଥା କି ମଦ ପିଇ ଗାଡ଼ି ଚଲାଇବା, ଜୋର କରିବା, ଜୋର ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ନ ପିନ୍ଧି କରିବା, ଏମିତି ଅନେକ କାରଣ ଯୋଗୁଁ ଆମର କ୍ଷତି ହେଉଛି, ଯାହାଦ୍ୱାରା ଆମର ଖାଲି ଲସ୍ ହେଇଚାଲିଛି। ଯାହାଦ୍ୱାରା ଆମେ ୟାକୁ ରୋକିପାରିଲେ ଆମ ଦେଶ ଭାରତର ଗୋଟେ